କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବାଲିଗୁଡା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଛି। ବାଲିଗୁଡା ସ୍ଥିତ ମା ବରାଳ ଦେବୀଙ୍କ ପୀଠରୁ ଆରମ୍ଭ ହୋଇଥିବା ବିଶାଳ ମୋଟରସାଇକେଲ ରାଲିରେ ବାଲିଗୁଡା, ନୂଆଗାଁ, କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକର ନେତା, ଜନପ୍ରତିନିଧି ଓ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ପଦଯାତ୍ରାରେ ଦାରିଙ୍ଗବାଡ଼ି ଅଞ୍ଚଳରେ ଆମ୍ବଟାକୁଆରୁ ବାହାରିଥିବା କୋଇଲିରେ ଜାଉକୁ ଖାଇ ମୃତ୍ୟୁ ହୋଇଥିବା ପ୍ରସଙ୍ଗ ଆଲୋଚନା କରାଯାଇଥିଲା। ଲୋକଙ୍କ ନ୍ୟାୟ ପାଇଁ ବିଜେଡି ଆନ୍ଦୋଳନକୁ ଜୋରଦାର କରିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ବୋଲି କହିଛନ୍ତି ଟୁନା ଦାସ। ସେପଟେ ମୁଁ ସବୁବେଳେ ମୋ ଅଞ୍ଚଳବାସୀଙ୍କ ସାଥିରେ ଅଛି, ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକୁ ତଦାରଖ କରିବି ବୋଲି କହିଛନ୍ତି ବିଧାୟକ ଚକ୍ରମଣି କହଁର।
ଆଜି ଲୋକ ବୁଝିପାରିଲେଣି। ଏମନ ଯେଉଁ ମିଛ କହିକିରି ଆସିଥିଲେ ଯେ 3000 ଟଙ୍କା ଦେବୁ, ସୁଭଦ୍ରା ଯୋଜନା ବର୍ଷକୁ 50,000 ଟଙ୍କା ଦେବୁ, ସିଏ ବି ମିଛ ଥିଲା। ସିଏ ବର୍ଷକୁ 5000 ଟଙ୍କା ଦେଲେ। 3000 ଟଙ୍କା ଭତ୍ତା କହିଥିଲେ, 80,000, 80 ବର୍ଷଠୁ ଉର୍ଦ୍ଧ୍ୱକୁ କହିଲେ। ସିଏ କହିଥିଲେ ଯେ ସମସ୍ତଙ୍କୁ ଦେବୁ, ଦେଇପାରିଲେ ନାହିଁ। ଆଜି ଆମେ ଗୋଟେ ଆହ୍ୱାନ କଲୁ ଯେ ଯଦି ଯେଉଁ ଆମ୍ବ ଟାଙ୍କୁଆ ମୃତ୍ୟୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ଏ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ।
ବିଜେପି ସରକାର କିଭଳି ମାତ୍ରାରେ ଲୋକମାନଙ୍କୁ ଠକି ଚାଲିଛି, ତାହା ଲୋକମାନଙ୍କ ଆଗରେ ଆଜି ସୋସିଆଲ ମିଡ଼ିଆ ମାନେ ଦେଖିକି ଯେଉଁମାନେ ଗାଳି କରୁଛନ୍ତି, ସେମାନଙ୍କୁ ଆଜି ଆଖି ଆଗରେ ଆମର ଦେଖୁଛନ୍ତି ଯେ ଅତି ଦୁଃଖର କଥା ଏବଂ ପରିତାପର ବିଷୟ ଯେ ସେମାନେ ଆଜି କ'ଣ କହିକି ଆଜି ସରକାରକୁ ଆସିଛନ୍ତି, ଆଜି କ'ଣ କହି ଶାସନ କରୁଛନ୍ତି। ସେଥିପାଇଁ ମୁଁ ଏତିକି କହିବି ଯେ ଆଜି ଆମେ ସମସ୍ତେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀ ଆଜି ସମସ୍ତେ ଏକ ହେଇଛୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ସାଥିରେ ଅଛୁ।